ଗର୍ଭବତୀ ନାଟକ ଉପରୁ ଉଠିଲା ପରଦା, ବ୍ୟବସ୍ଥା ଉପରେ ଉଠିଲା ମାଳ ମାଳ ପ୍ରଶ୍ନ। 6 ମାସ ପୂର୍ବରୁ ମମତା କାର୍ଡ ଦିଆଯାଇଥିଲା। 9 ମାସ ତଳୁ ମହିଳା ଜଣଙ୍କ ଗର୍ଭବତୀ ଥିବା ସେଥିରେ ଉଲ୍ଲେଖ ରହିଛି। ସମ୍ଭାବ୍ୟ ପ୍ରସବ ତାରିଖ ମଧ୍ୟ ଦିଆଯାଇଛି। ଗର୍ଭବତୀ ନଥାଇ ଟୀକା ଔଷଧ ଦିଆଯାଇଛି। ସରକାରୀ ଆମ୍ବୁଲାନ୍ସରେ ପ୍ରସବ ପାଇଁ ଡାକ୍ତରଖାନାକୁ ନିଆଯାଇଥିଲା। ବିଡ଼ମ୍ବନାର କଥା ହେଉଛି, 9 ମାସର ଏହି ମିଛ ଗର୍ଭଧାରଣ ସମ୍ପର୍କରେ ଜଣାପଡ଼ିଲା ଲେବର ରୁମ୍ରେ। ମାଥିଲି ଡାକ୍ତରଖାନାକୁ ପ୍ରସବ ପାଇଁ ଆସିଥିବା କୌଶଲ୍ୟା ଭୂୟାଁଙ୍କ ସତ ପଦାକୁ ଆସିବା ପରେ ବ୍ୟବସ୍ଥାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଗର୍ଭଧାରଣର ପ୍ରମାଣ ନଥାଇ କେମିତି ଦିଆଯାଉଛି ମା ଓ ଶିଶୁ ସୁରକ୍ଷା କାର୍ଡ? ଗର୍ଭଧାରଣ ନ କରି ବି ମିଛ ଗର୍ଭବତୀ ପାଲଟୁଛନ୍ତି ମହିଳା। ପ୍ରତି ମାସରେ ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷାରେ କେମିତି ଜଣାପଡ଼ିଲାନି ସତ?
କାହିଁକି ଏ ପ୍ରକାର କଥା ସାମ୍ନାକୁ ଆସୁଥିଲା କି ଆପଣ ଡେଲିଭରି ପାଇଁ ଆସିଥିଲେ, ଆପଣ ପ୍ରେଗନେଣ୍ଟ ଥିଲେ? କାହିଁକି ଏମିତି ସବୁ କଥା ସାମ୍ନାକୁ ଆସିଲା?
ସେ ପେଟ ବଢ଼ୁଥିଲା, ପେଟରେ ଗ୍ୟାସ୍ ହେଇଛି ବୋଲି କହିଲେ ମ୍ୟାଡ଼ାମ୍ ମାନେ।
ମ୍ୟାଡ଼ାମ୍ ମାନେ ସେ ଗ୍ୟାସ୍ ହେଇଛି ବୋଲି କହିଲେ। ଆପଣଙ୍କ ପେଟରେ ଛୁଆ ବୁଲୁଥିଲା ଆପଣ ବାରମ୍ବାର କହୁଥିଲେ। କାହିଁକି ଏମିତି ତଥ୍ୟ କିମ୍ବା ଆପଣ ସାମ୍ନାକୁ ଆଣୁଥିଲେ ବାରମ୍ବାର? କାହିଁକି କହୁଥିଲେ ଆପଣ ଗର୍ଭାବସ୍ଥାରେ ଅଛନ୍ତି, ଆପଣଙ୍କ ପେଟରେ ଛୁଆ ଅଛି?
ପ୍ରେଗନେଣ୍ଟ ଅଛି ଏକା ବୋଲୁଛି ସେ। ମୋର ପେଟ ଭିତରେ ପିଲା ବୁଲୁଛି ବୋଲିକିନା କହୁଥିଲା। ସେ ଅଲ୍ଟ୍ରାସାଉଣ୍ଡ ପାଇଁ ଡାକବାରୁ ସେ ଟୋଟାଲ ଆସୁନଥିଲା। ଅଙ୍ଗନବାଡ଼ି ସେଣ୍ଟର ବି ଡାକଲେ ଟୋଟାଲ ଆସୁନଥିଲା।
ଗର୍ଭ ଯନ୍ତ୍ରଣା ହେଉଥିବା କହି ମାଥିଲି ସବଡିଭିଜନ ସ୍ୱାସ୍ଥ୍ୟ କେନ୍ଦ୍ରକୁ ରବିବାର ଅପରାହ୍ନରେ ଆସିଥିଲେ ବୀରନପାଲ୍ଲୀ ଗାଁର କୌଶଲ୍ୟା ଭୂମିଆ ଓ ତାଙ୍କ ସ୍ୱାମୀ। ସ୍ୱାସ୍ଥ୍ୟ କେନ୍ଦ୍ରରେ ପରୀକ୍ଷା ପରେ ତାଙ୍କୁ ପ୍ରସୂତି କକ୍ଷକୁ ନେଇଥିଲେ ଡାକ୍ତରୀ ଟିମ୍। ଯାଞ୍ଚ ପରେ ତାଙ୍କ ଗର୍ଭରେ ଶିଶୁ ନଥିବା କହିଥିଲେ ଡାକ୍ତର। କିନ୍ତୁ ଛୁଆ ଉଭାନ ହୋଇଥିଲା ବୋଲି ଏହି ଆଦିବାସୀ ଦମ୍ପତି ଅଭିଯୋଗ କରିଥିଲେ। ଶେଷରେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଅଲ୍ଟ୍ରାସାଉଣ୍ଡ ହେବା ପରେ ସତ ସାମ୍ନାକୁ ଆସିଥିଲା।
ତାର pregnancy test negative, ultrasound report negative, ଅଲ୍ଟ୍ରାସାଉଣ୍ଡରେ ପେଟରେ ସନ୍ତାନ ନାହିଁ, ତାର ମାନସିକ ଅବସ୍ଥା ଭଲ ଅଛି। ଆଉ ସିଏ ଗୋଟେ ଫିନିଂ କରୁଛି ଯେ ମୁଁ ପ୍ରେଗନାଣ୍ଟ ଅଛି ବୋଲିକିରି ସେ ମିଛରେ କହୁଛି। ଆମର ମେଡ଼ିକାଲ ସାଇନ୍ସରେ ମଧ୍ୟ ଗୋଟେ ପାଠ ଅଛି ସିଡୋସାଇସିସ୍ ବୋଲିକିରି, ତାର ଆକ୍ଚୁଆଲି ସେ ପ୍ରୋବ୍ଲେମଟା ସାର୍ ଅଛି।
ଲେଡ଼ି କମ୍ପ୍ଲେନ୍ କରୁଥିଲା ଯେ ତା ପିଲାକୁ ଗର୍ଭ ପ୍ରସବ ପରେ ଚୋରି କରିଛନ୍ତି। ସେଇଟା ସମ୍ପୂର୍ଣ୍ଣ ଭାବରେ ମିଛ କଥା ପ୍ରମାଣିତ ହୋଇସାରିଛି। କାରଣ ସେ ଲେଡ଼ିର ପରିସ୍ରା ଟେଷ୍ଟ, ଅଲ୍ଟ୍ରାସାଉଣ୍ଡ ଟେଷ୍ଟ ଆଉ clinical examination for delivery and recent signs of delivery both Mathili ଏବଂ ଡିଏଚ୍ଏଚ୍ରେ ଅଲରେଡ଼ି ସରିଯାଇଛି, ଯେଉଁଥିରେ କି ତାର ପିଲା ରହିବାର କୌଣସି ଲକ୍ଷଣ ନାହିଁ।
ଏବେ କୁହାଯାଉଛି, ମହିଳା ଜଣଙ୍କ 9 ମାସ ଧରି ଗର୍ଭବତୀ ହେବାର ମିଛ ନାଟକ କରୁଥିଲେ। ଦ୍ୱିତୀୟ ବିବାହ ପରେ ସନ୍ତାନ ପାଇଁ ସ୍ୱାମୀ ତାଙ୍କ ଉପରେ ଚାପ ପକାଉଥିଲେ। ଫ୍ୟାମିଲି ପ୍ଲାନିଂ କରିଥିଲେ ବି କୌଶଲ୍ୟା ଭୂମିଆ ଗର୍ଭବତୀ ହୋଇଥିବା କହିଥିଲେ। ହୁଏତ କୌଶଲ୍ୟା ଏପରି ନାଟକ କରିଥାଇପାରନ୍ତି, କିନ୍ତୁ ଏତେ ବଡ଼ ବ୍ୟବସ୍ଥା କିପରି ପ୍ରଥମରୁ ଏ ସମ୍ପର୍କରେ ଜାଣିପାରିଲା ନାହିଁ, ଏହା ହିଁ ବଡ଼ ପ୍ରଶ୍ନ। ଫ୍ୟାମିଲି ପ୍ଲାନିଂ କରିଥିଲେ କିପରି ଜାଣିପାରୁନାହାନ୍ତି ସ୍ୱାସ୍ଥ୍ୟକର୍ମୀ? ଗର୍ଭଧାରଣ ପରୀକ୍ଷା ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଉନି କିଟ୍। ଗର୍ଭଧାରଣ ସୂଚନା ମିଳିଲେ ଡାକ୍ତରଖାନାରେ କରାଯାଉନାହିଁ କି ଯାଞ୍ଚ? ମାଲକାନଗିରି ସିଡିଏମ୍ଓ କହିଛନ୍ତି, ଘଟଣାକୁ ଗୁରୁତର ସହ ନିଆଯାଇଛି। ମହିଳା ଓ ଶିଶୁ ବିକାଶ ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ମିଳିତ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମାଥିଲିରୁ ବସନ୍ତ ସଗରିଆ ଓ ମାଲକାନଗିରିରୁ କ୍ୟାମେରାମ୍ୟାନ୍ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ report, Kanak news.
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.